ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ଅଣ୍ଡାମାଡ଼ ପ୍ରସଙ୍ଗରେ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ସେ ବିରୋଧୀଙ୍କ ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ବିଜେଡିର ନୁହେଁ, ସାରା ରାଜ୍ୟର। ଅଣ୍ଡାମାଡ଼ ଘଟଣାକୁ ସମସ୍ତ ରାଜ୍ୟବାସୀ ବିରୋଧ କରୁଛନ୍ତି। ପୁରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆଉ ଏମିତି ସମୟରେ ବିରୋଧୀଙ୍କ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମଲ। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବିରୋଧ କରିବା ବିରୋଧୀଙ୍କ ଅଧିକାର, ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରା ନଯାଉ, ଏହା ପ୍ରତିବାଦର ମାଧ୍ୟମ। ଏହା ସହ ବିଭିନ୍ନ ମାମଲାର ଉଦାହରଣ ଦେଇଛନ୍ତି ନରସିଂହ ମିଶ୍ର।
ମୁଁ କହିବା ମାନେ ଆପଣ ଭାବିବେ ଯେ ଆମେ ସେ ଦଳର ନେତା ବୋଲି ବା ଆମ ମୁଖ୍ୟମନ୍ତ୍ରୀ ବୋଲି, ଆମେ ସେଇ ଦଳର ବୋଲି ଆମେ କହୁଛୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼କୁ ସମଗ୍ର ଓଡ଼ିଶାର 4.5 କୋଟି ଲୋକ ୟାକୁ ବିରୋଧ କରିଛନ୍ତି ଏବଂ ଏଭଳି କାର୍ଯ୍ୟକୁ ନିନ୍ଦା ବି କରିଛନ୍ତି। ସେମାନେ ଯେତେବେଳେ କରିଛନ୍ତି, ମୁଁ ତ ସେଇ ଦଳର ଲୋକ ଏବଂ ମୁଖ୍ୟମନ୍ତ୍ରୀ ଭଳିଆ ନିର୍ମାୟା ଲୋକ ଏବଂ ସରଳ ଲୋକ ଏବଂ ଉତ୍ତମ କାର୍ଯ୍ୟ କରିବା ପାଇଁ, ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ, ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇ ଦେଉଛନ୍ତି, ଆମେ ସମସ୍ତେ ସହଯୋଗ କରିବା। ଏଥିରେ ରାଜନୀତିରେ କ'ଣ ଅଛି? ମୋର କହିବା କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁଠି ଅଣ୍ଡା ମାଡ଼ ବା କୌଣସି କଳା ପତାକା ପ୍ରଦର୍ଶନ କରାଯାଉଛି, ତାକୁ ନ କରାଯିବା ଉଚିତ।
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ସମ୍ବିଧାନରେ ସେ ଅଧିକାର ଦେଇଛି ଏବଂ ମୋ ହିସାବରେ ଅଣ୍ଡା ମାଡ଼ ଏକ ପ୍ରତିବାଦ। ଅଣ୍ଡା ମାଡ଼ରେ କି କ'ଣ ମରିଯାଏ କି? ଅଣ୍ଡା ମାଡ଼ରେ କାହାର କିଛି ଖଣ୍ଡିଆ ଖାବରା ହୁଏ? କିମ୍ବା ଗାଡ଼ିରେ ଯଦି ଅଣ୍ଡା ବାଜିଯାଏ, ସେ ଅଣ୍ଡା ସିନା ଫାଟିଯିବ, ଗାଡ଼ି କିଛି ଫାଟିଯାଏ ନା କିଛି ଲେପିଯାଏ ତାକୁ ବସିକିରି? ଅତଏବ ମୁଁ କାଲି ବି ବକ୍ତବ୍ୟ ଦେଇଛି, ଆପଣମାନେ ତାକୁ ପ୍ରଚାର କରନ୍ତିନି ବିଶେଷ ଭାବରେ। ଅଣ୍ଡା ମାଡ଼ ମୋ ହିସାବରେ ଗୋଟେ ସାଧାରଣ ଲୋକର କିମ୍ବା ଗୋଟେ ଦଳର ମୌଳିକ ଅଧିକାର, ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍।